ପଦ୍ମପୁର ରେସ୍ରେ ଯୁବ ଚେହେରାକୁ ପ୍ରାର୍ଥୀ କରିଛି ବିଜେଡି। ଉପନିର୍ବାଚନରେ ବର୍ଷା ସିଂ ବରିହା ବିଜେଡିରୁ ଲଢ଼ିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନାଁରେ ମୋହର ମାରିଛନ୍ତି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ଓ ବିଜେପି ନେତା ରମା ରଞ୍ଜନ ବଳିୟାର ସିଂଙ୍କ ବୋହୂ ହେଉଛନ୍ତି ବର୍ଷା ସିଂ ବରିହା। ସେ ଇତିହାସରେ ସ୍ନାତକୋତ୍ତର ସହ ଏଲ୍ଏଲ୍ବି କରିଛନ୍ତି। ଜଣେ ଉଚ୍ଚଶିକ୍ଷିତା ମହିଳା, ଅନୁକମ୍ପା ଆଦି ଫ୍ୟାକ୍ଟର ତାଙ୍କ ସହିତ ଯୋଡ଼ି ରହିଛି। ଏହା ସହ ଯୁବ ଭୋଟର ମଧ୍ୟ ଯୋଡ଼ି ହେବେ। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ହୋଇଥିବା ବିଜେପୁର ଉପନିର୍ବାଚନରେ ରୀତା ସାହୁ ଏବଂ ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରି ବିଜେଡି ଜବରଦସ୍ତ ସଫଳତା ପାଇଛି। ଏବେ ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରି 2024 ପାଇଁ ଏକ ବଡ଼ ସଂକେତ ଦେବାକୁ ପ୍ରୟାସ କରିଛି ବିଜୁ ଜନତା ଦଳ। ଏପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଭରିବେ। ସେହିଭଳି ଉପନିର୍ବାଚନ ପାଇଁ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଆସନ୍ତା 17ରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ମଇଦାନ ପାଇଁ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ଉପନିର୍ବାଚନରେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ।
ତାଙ୍କୁ ଧନ୍ୟବାଦ ଦେବି, ସେ ମୋ ଉପରେ ଆସ୍ଥା ଓ ଭରସା ରଖିଛନ୍ତି ଆଉ ମୁଁ ତାଙ୍କୁ ଭରସାରେ ନିଶ୍ଚୟ ସାକାର ହେବି। ସରକାରଙ୍କର ଯେତେ ବି ଯୋଜନା ଅଛି, ମୁଁ ଲୋକଙ୍କ ପାଖରେ ସେଇଟା ତାଙ୍କୁ ପହଞ୍ଚେଇବି।
ଅଞ୍ଚଳରେ ଗୋଟେ ମୁଦ୍ଦା ଥିଲା ଯେ ସବ୍ ଡିଭିଜନକୁ ଗୋଟେ ଜିଲ୍ଲା କରିବା ପାଇଁ, ତାକୁ ଆପଣ କେତେ ସମର୍ଥନ କରନ୍ତି?
ସେଇଟା ବିଜୁ ଜନତା ଦଳ ତାର ସହମତି ଦେଇସାରିଛି, ପ୍ରତିଶ୍ରୁତି ଦେଇସାରିଛି କି ସେ ଜିଲ୍ଲା କରିବେ। ଡାଉଟ୍ ସେ ବହୁତ ଅଭିଜ୍ଞ, ମୋଠୁ ବଡ଼, ବଟ୍ ମୁଁ ଚେଷ୍ଟା କରିବି ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି। ଓ ଏମିତି ନାହିଁ କି ମୁଁ ରାଜନୀତି ଦେଖିନି, ଛୋଟବେଳୁ ବାବାଙ୍କୁ ଦେଖି ଦେଖି ମୁଁ ଶିଖିଛି।
କ'ଣ ଅଛି ଏ ଅଞ୍ଚଳର ବିଶେଷ କରି ଡିମାଣ୍ଡ କ'ଣ ଅଛି, ଲୋକମାନେ କ'ଣ ଚାହୁଁଛନ୍ତି?
ଯେତେ ବି ତାର ଲୋକଙ୍କର ମୌଳିକ ସମସ୍ୟା ଅଛି, ମୁଁ ଲୋକଙ୍କୁ ସେଇଟା ଯାଇକି ସରକାର ପାଖରେ ପହଞ୍ଚାଇବି। ଆମ ଦି ଫ୍ୟାମିଲିର ସହମତି ମୋ ସାଙ୍ଗରେ ଅଛି, ଦି ଫ୍ୟାମିଲିର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଉ ସେମାନେ ତାଙ୍କ ଘରର ନିଶ୍ଚିତ ବୋହୂ, ବଟ୍ ସେ ମୋତେ ଝିଅ ପରି ରଖନ୍ତି, ତ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ।
ଅନ୍ୟପଟେ ବର୍ଷା ସିଂ ବରିହାଙ୍କ ଶ୍ୱଶୁର ଏବଂ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ କହିଛନ୍ତି ଯେ ରାଜନୀତି ଦୃଷ୍ଟିରୁ ବୋହୂ ତାଙ୍କ ରାସ୍ତାରେ ଯିବେ, ମୁଁ ମୋ ଦଳୀୟ ରାସ୍ତାରେ ଯିବି। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଆମେ ଏବେ ଅଛୁ, ରମା ବଳିୟାର ସିଂ ଆମ ସହିତ ଅଛନ୍ତି। ତାଙ୍କର ଯଦି କହିବା, ତାଙ୍କର ବୋହୂ ଆଜି ଟିକେଟ୍ ପାଇଛନ୍ତି ବିଜେଡ଼ିରୁ, କିନ୍ତୁ ସିଏ ଏବେ ବିଜେପିର ଗୋଟେ ମୁଖପାତ୍ର, ତୁଙ୍ଗ ନେତା ହେଇକି ଅଛନ୍ତି, ପୂର୍ବତନ ବିଧାୟକ ଥିଲେ। କିନ୍ତୁ ଆମ ସହିତ ଆଲୋଚନା କରିବା, କେମିତି ଦେଖୁଛନ୍ତି ଆପଣ ବୋହୂ ଆଜି ଟିକେଟ୍ ପାଇଲେ, କିନ୍ତୁ ଆପଣ ବିଜେପିରେ ଅଛନ୍ତି, କେମିତି ଦେଖୁଛନ୍ତି? ଏଇଟା ଗୋଟେ ରାଜନୀତିକର ପଶାପାଳିରେ ଆପଣ ଫସି ଯାଇଛନ୍ତି ନା ଖୁସି ଅଛନ୍ତି?
ବୋହୂ ବର୍ଷା ଟିକେଟ୍ ପାଇଛି, ସେ ଶାସକ ଦଳର ପ୍ରାର୍ଥିନୀ ହେଇଛି। ବୋହୂ ହିସାବରେ ସିଏ ମୋର ଅତ୍ୟନ୍ତ ମାନେ ନିଜର ଏବଂ ସେ ମୋ ପରିବାରର। ତା ପ୍ରତି ସମସ୍ତ ଶ୍ରଦ୍ଧା, ଶୁଭେଚ୍ଛା। ବିବାହ ଯେଉଁଦିନ ବିବାହ ବିଧିରେ ମୁଁ ତାକୁ ବାହା କରିଲି, ସ୍ୱର୍ଗତ ବିଜୟ ସିଂ ବରିହା, ଆମେ ଦୁଇ ଜଣ ତାକୁ ବାହା କଲୁ, ସେଇ ଦିନଠାରୁ ମୁଁ ତାକୁ ବୋହୂ ହିସାବରେ, ଝିଅ ହିସାବରେ ଗ୍ରହଣ କରିଛି। ତା ପ୍ରତି ଶ୍ରଦ୍ଧା ଶୁଭେଚ୍ଛା ଥିଲା, ଅଛି, ମଲା ପର୍ଯ୍ୟନ୍ତ ରହିବ। କିନ୍ତୁ ଦଳୀୟ ଦୃଷ୍ଟିକୋଣରୁ ସେ ଆଜି ଗୋଟିଏ ଦଳର ପ୍ରାର୍ଥିନୀ ହେଇଛି ଏବଂ ମୁଁ ଆଉ ଗୋଟିଏ ଭିନ୍ନ ଦଳରେ ଅଛି। ବର୍ଷା ଯଦି ମୁଁ ପୂର୍ବରୁ ବିଧାୟକ ଥିଲି, ବିଧାୟିକା ହେବା ପାଇଁ ସମସ୍ତ ଶିକ୍ଷାଗତ ଯୋଗ୍ୟତା, ସମସ୍ତ ଆଚରଣ, ଉଚ୍ଚାରଣ, ବ୍ୟବହାର ଏ ସବୁ ଦୃଷ୍ଟିକୋଣରୁ ସେ ଦୃଷ୍ଟିକୋଣରୁ ଯୋଗ୍ୟା, ତାକୁ କେହି ଅଯୋଗ୍ୟା କହିପାରିବେ ନାହିଁ। ଏବଂ ସିଏ ବାପାଙ୍କୁ ଜନ୍ମଦିନ ଦେଖିଛି ଏବଂ ବାହା ହେଇକି ମୋ ଘରକୁ ଆସିଲା ପରେ ଦେଖିଛି, ରାଜନୀତିକି ସେ ପାଖରୁ ଦେଖିଛି। ସେ ଦୃଷ୍ଟିକୋଣରୁ ସିଏ ଦଳ ତାକୁ ପ୍ରାର୍ଥୀ କରିଛି। ସେ ଦଳ ତାକୁ କେମିତି ଜିତେଇବ ବା ସେ ନିଜେ କେମିତି ଜିତିବ ବା ପଦ୍ମପୁର ଜନସାଧାରଣ ତାକୁ କିଭଳି ଭାବରେ ଗ୍ରହଣ କରିବେ, ସେ କଥା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ରାଜନୀତିକ ଦୃଷ୍ଟିକୋଣରୁ ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ, ମୋ ଜାଗାରେ ମୁଁ ରହିବି, ତା ଜାଗାରେ ସେ ରହିବ।
ତ ଉପନିର୍ବାଚନ ବିଗତ ଦିନରେ ହେଇଛି ଓଡ଼ିଶାରେ, ଆପଣ ସବୁ ଜାଗାକୁ ଯାଇକି ବିଜେପି ପାଇଁ ନିର୍ବାଚନ କେମିତି ବିଜେପି ଜିତିବ ତା ପାଇଁ ଆପଣ ଲଢ଼ିଛନ୍ତି। ପଦ୍ମପୁରରେ ସେଇଟା ରହିବ ରମା ବଳିୟାର ସିଂଙ୍କର?
ଶୁଣନ୍ତୁ, ମୁଁ ବୋହୂ ମୋର ପ୍ରାର୍ଥୀ ହେଇଛି। ମୁଁ ଆପଣଙ୍କୁ କହିଛି, ମୁଁ ଗୋଟିଏ ଦଳର ଛୋଟିଆ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ।
ମୁଁ ଏ ସମ୍ପର୍କରେ ସମସ୍ତଙ୍କ ସହିତ ବିଚାର ବିମର୍ଶ କରିବି ଏବଂ ପରବର୍ତ୍ତୀ ପ୍ରତିକ୍ରିୟା ଦେବି।
ଯେହେତୁ ଆଜି ଆପଣ ଶୁଣୁଥିଲେ, ଯେମିତି ରମା ବଳିୟାର ସିଂ କହୁଥିଲେ ତାଙ୍କ ବୋହୂ ଆଗ କି ଦଳ ଆଗ, ସେ ସେମାନେ କଥା କହୁଛନ୍ତି ଯେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ମୁଁ ଦଳର ଗୋଟେ ରହିଛି, ଯିଏ ପଦ୍ମପୁରବାସୀ ଯାହାକୁ ଭଲ ପାଇବେ, ଯାହାକୁ ଆଶୀର୍ବାଦ କରିବେ, ତାଙ୍କୁ ହିଁ ଜିତେଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।
ପଦ୍ମପୁର ରେସ୍ରେ ଯୁବ ଚେହେରାକୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବର୍ଷା ସିଂ ବରିହା ବିଜେଡିରୁ ଲଢ଼ିବେ। ତାଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ଏବଂ ବିଜେପି ନେତା ରମା ରଞ୍ଜନ ବଳିୟାର ସିଂଙ୍କ ବୋହୂ ହେଉଛନ୍ତି ବର୍ଷା ସିଂ ବରିହା। ଏପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ଭରିବେ। ସେଭଳି କଂଗ୍ରେସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। 17ରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିବେ। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ତିନି ରାଜନୈତିକ ଦଳର ଯୋଦ୍ଧା ପ୍ରସ୍ତୁତ ଏବଂ ରୋଚକ ଲଢ଼େଇ ପଦ୍ମପୁର ଉପନିର୍ବାଚନରେ ଦେଖିବାକୁ ମିଳିବ, ଏ ଆଶା କରାଯାଉଛି। ମହେନ୍ଦ୍ର।
ନିଶ୍ଚିତ ଭାବରେ ସୁନିତା, ପଦ୍ମପୁର ଉପନିର୍ବାଚନ ପାଇଁ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟକୁ ଆସିଛି। କାରଣ ଆପଣ ଜାଣିଛନ୍ତି, 2024 ନିର୍ବାଚନ ପୂର୍ବରୁ ଇଏ କହିପାରିବା ଶେଷ ଉପନିର୍ବାଚନ। ଏହି ନିର୍ବାଚନ ପ୍ରମୁଖ ରାଜନୈତିକ ଦଳର ନଜରକୁ ରହିଛି, କାରଣ ଏହି ଉପନିର୍ବାଚନରେ ଯିଏ ବିଜୟୀ ହେବ ସାରା ରାଜ୍ୟ ଏବଂ ଦେଶକୁ ଗୋଟେ ଚର୍ଚ୍ଚା ସୃଷ୍ଟି କରିପାରିବ। ସେଥିପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ରାଜନୀତି ମଇଦାନକୁ ନିଶ୍ଚିତ ଭାବରେ ଓହ୍ଲେଇ ସାରିଛନ୍ତି। ଯଦିଓ ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବାର ଥିଲା ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଭଳି ଅନେକ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏକ ଶୋଭାଯାତ୍ରାରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଥିଲେ, କିନ୍ତୁ ପଦ୍ମପୁର କାର୍ଯ୍ୟାଳୟ ଠାରେ ଚାଷୀ ସଂଗଠନ ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ, ଇନପୁଟ ସବସିଡିକୁ ନେଇ ଆନ୍ଦୋଳନ ଚାଲିଛି, ତାଙ୍କୁ ସମ୍ମାନ ଜଣାଇ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କଲେ ନାହିଁ। ଅନ୍ୟପଟେ ଯଦି ଆମେ କହିବା, ସବୁଠୁ ବଡ ଖବର ଆଜି ଥିଲା ଯେ ବିଜେଡି ଦଳର କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଯୋଉ କଳ୍ପନା ଜଳ୍ପନା ଚାଲିଥିଲା ଶେଷରେ ଅନ୍ତ ଘଟିଲା। ଯାହା ଆମେ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ସବୁବେଳେ କହି ଆସୁଥିଲୁ, ପୂର୍ବାନୁମାନ କରୁଥିଲୁ ଯେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ ଝିଅ ବର୍ଷା ସିଂ ବରିହା ସେ ଟିକେଟ ପାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ବରିହା ପରିବାର ବର୍ଗ। ସେଇଭଳି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ସିନିୟର ଲିଡର, ସେ ମଧ୍ୟ ରଣାଙ୍ଗନାରେ ଓହ୍ଲେଇ ସାରିଛନ୍ତି, ଗାଁ ଗାଁକୁ ଯାଇ ପ୍ରଚାର କରୁଛନ୍ତି। ନିଶ୍ଚିତ ରୂପରେ ଯାହା ଦଳୀୟ ନେତାମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଗୋଟେ ଦିଗକୁ କହୁଛନ୍ତି, ପଦ୍ମପୁର ଉପନିର୍ବାଚନ ପ୍ରସଙ୍ଗର ଲଢେଇ ହେବ ଏବଂ ଏହାକୁ କିଏ ହାତଛଡା କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। କାରଣ 17 ତାରିଖରେ ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, 18 ତାରିଖରେ ଯାଞ୍ଚ ପ୍ରକ୍ରିୟା ହେବ। ଏଇ ଯୋଉ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସରିବା ପରେ ପ୍ରଚାର ଜୋରଦାର ହେବ, ଏହା କିଛି ଅସ୍ୱୀକାର କରିହେବ ନାହିଁ। କାରଣ ଏବେଠାରୁ ମଧ୍ୟ ଗାଁ ଗାଁରେ ଦଳୀୟ ପ୍ରାର୍ଥୀ ମାନେ ମଧ୍ୟ ଲୋକମାନଙ୍କୁ ଭୋଟ ଭିକ୍ଷା କରିବାର ଦେଖିବାକୁ ମିଳୁଛି। ସୁନିତା।
ନିହାତି ଭାବରେ ଯେମିତି ମହେନ୍ଦ୍ର ଆପଣ କହିଲେ, ଏବେଠାରୁ ମଧ୍ୟ ରାଜନୈତିକ ଉଷ୍ମତା ବାରି ହୋଇପଡ଼ିଲାଣି, କାରଣ ବିଜେଡିର ତୁଙ୍ଗ ନେତାମାନେ ବର୍ତ୍ତମାନ ରହିଛନ୍ତି ସେଠାରେ, ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ବିଜେପି ମଧ୍ୟ ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, କିଭଳି ଦଳ ଏକାଠି ହୋଇ ଲଢ଼ିବ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବ, ସେ ନେଇ ପୁରା ଯୋଜନା ପ୍ରସ୍ତୁତ ହୋଇଛି ଏବଂ ତିନି ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ ହୋଇ ରହିଛନ୍ତି। ହାଇ ଭୋଲ୍ଟେଜ ଲଢ଼େଇ, ରୋଚକ ଲଢ଼େଇ ଦେଖିବାକୁ ମିଳିବ, ଏହି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।